ନମସ୍କାର, welcome to Jolly Tutorial. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର 3Bର 10 ନମ୍ବରଟି ଆଲୋଚନା କରିବା। 10 ନମ୍ବର ଯେଉଁ କ୍ୱେଶ୍ଚନଟି ଟିକେ ପରୀକ୍ଷା ଉପଯୋଗୀ, ଆମର ବୋର୍ଡ଼ ପରୀକ୍ଷାରେ ଆସିଲା ଭଳି, ତେଣୁକରି ମୁଁ ଏଇଟା କରିଦେଉଛି। ଦେଖ, ସେ କ'ଣ କହିଛି? 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ଏ ଏମ୍ ଅଛି। ଏ ଏମ୍ ହେଲା କ'ଣ? ଆରିଥମେଟିକ୍ ମିନ୍ ବା ମଧ୍ୟକ, ସମାନ୍ତର ମଧ୍ୟକ ଅଛି। ଯଦି ପ୍ରଥମ ମଧ୍ୟକ ଓ ଶେଷ ମଧ୍ୟକ ତାଙ୍କର ଯେଉଁ ଅନୁପାତ ଦେଇଛି, 1:3 ବୋଲି ଦେଇଛି, ତାହେଲେ କ'ଣ ସେ କହୁଛି? ସେଇ ଏନ୍ ଯେଉଁ ସଂଖ୍ୟକ ମଧ୍ୟକ ଅଛି, ତାର ମୂଲ୍ୟ ବାହାର କର ବୋଲି ସିଏ କହିଛି। ଦେଖ, ଆମେ ଜାଣିଛନ୍ତି କ'ଣ ନା ଏଟା କେତେ ନେବା? ଏଇ 20 ଆଉ କ'ଣ ଦେଇଛି? 80 ଦେଇଛି। ତେଣୁକରି ଏଟା ହେବ କ'ଣ ନା 20, ବିଟା ହେବ କ'ଣ ନା 80 ହେବ। ଆମେ ଜାଣିଛନ୍ତି ସମାନ୍ତର ମଧ୍ୟକରେ ତା ହେଲା। ତାପରେ ଦେଖ, ଆମେ ଜାଣିଛନ୍ତି କ'ଣ ନା ଡି ସୂତ୍ର କ'ଣ ଜାଣିଛନ୍ତି? ଡିଟା ଆମେ ଜାଣିଛନ୍ତି ସାଧାରଣ ଅନ୍ତର। ଏଇ ଯୋଉ ଡିଟା କେମିତି ପାଇବା ନା ଆମେ ଜାଣିଛନ୍ତି କ'ଣ ନା ତା ସୂତ୍ର କହୁଛି କ'ଣ? B minus A by n plus one। ଏଇଠି ଦେଖ, ଏନ୍ ସଂଖ୍ୟକ କହିଛି ବୋଲି କ'ଣ ଆମେ ଏନ୍ ଲେଖିଲେ। ଯଦି ଦୁଇ ସଂଖ୍ୟକ କହିଥାନ୍ତା, ଆମେ ଟୁ ଏନ୍ ଜାଗା ଲେଖିଥାନ୍ତେ। ଥ୍ରୀ ସଂଖ୍ୟକ କହିଥାନ୍ତେ, ଥ୍ରୀ ଲେଖିଥାନ୍ତେ। ତେଣୁକରି ଆମର ଡିଟା ସୂତ୍ର କ'ଣ ହେଉଛି ତାହେଲେ? ଦେଖ, ବିଟା ଆମେ ଜାଣିଛନ୍ତି କେତେ? 80 ଦେଇଛି। ମାଇନସ୍ ଏଟା କେତେ ଦେଇଛି? 20 ଦେଇଛି। ବାଇ ଏନ୍ ପ୍ଲସ୍ ୱାନ୍। ଏନ୍ଟା କ'ଣ ନା ଏଠି କିଛି ଦେଇନି, କାରଣ ଏନ୍ ସଂଖ୍ୟକ ଦେଇଛି ନା ନାହିଁ, ତେଣୁକରି ଏନ୍ ପ୍ଲସ୍ ୱାନ୍ଟା ରହିଲା। ତାହେଲେ ଏଇଟା କ'ଣ ହବ ନା 60 ବିଭକ୍ତକ ଏନ୍ ପ୍ଲସ୍ ୱାନ୍। ଆମେ ଡି ର ମୂଲ୍ୟ ପାଇଗଲେ କେତେ ନା 60 ବିଭକ୍ତକ ଏନ୍ ପ୍ଲସ୍ ୱାନ୍ ଯଦି ଆମେ ପାଇଗଲେ, ତାପରେ ସେ ଦେଖ, ସେ କ'ଣ କହିଛି ନା ପ୍ରଥମ ମଧ୍ୟକଟା ଆମେ ବାହାର କରିବା ଏଇନା। ପ୍ରଥମ ମଧ୍ୟକଟା ଦେଖ ପିଲେ, ଏଇ ଯୋଉ ପ୍ରଥମ ମଧ୍ୟକଟା କେମିତି ପାଇବା ଜାଣିଛ ନା ନାହିଁ? ଯଦି ଆମେ ଗୋଟେ ରେଖା ନେଉଛନ୍ତି, କ'ଣ ଗୋଟେ ରେଖା ନେଉଛନ୍ତି, ସେଟା ରେଖାଟା କ'ଣ ହବ? ଦେଖ, ଏଇଠି ମୁଁ କରିଦଉଛି। ଗୋଟେ ଯଦି ଏଇଟା ରେଖା ନେଉଛନ୍ତି, କ'ଣ କଲେ? ଏଇଟା ଗୋଟେ ରେଖା ନେଲେ, ଏଇଠି ଯଦି ଏ ଦେଲେ, ଏଇଟା ଏଠି ବି ଦେଲେ। ଆଚ୍ଛା, ଏଇଠି ଏଟା ଗୋଟେ ମଧ୍ୟକ x1, ଏଟା ଗୋଟେ ହେଲା x2 ମଧ୍ୟକ, ଏଟା ହେଲା x3 ମଧ୍ୟକ। ଯଦି ଏଇ ଯୋଉ x1 ଆଉ x2, x3 ଯୋଉ ରହିଲା, ତାହେଲେ କ'ଣ କରିବା ନା ଦେଖ, ଯଦି ଏଇ ମଧ୍ୟକ ଗୁଡା କ'ଣ ହଉଛି, ଆମେ ଏଇଠୁ କ'ଣ କରିବା ନା ଏ ସହିତ ଯଦି ଆମେ ଡି କୁ ମିଶାଣ କରିଦେବା, କାହାକୁ ନା ଡି କୁ ଯଦି ମିଶାଣ କରିଦେବା, କ'ଣ ନା ପ୍ରଥମ ମଧ୍ୟକ ପାଇଯିବା। ତା ଆଉ ଶେଷ ମଧ୍ୟକ କେମିତି ପାଇବା? ଦେଖ, ଶେଷ ମଧ୍ୟକରେ କ'ଣ କରିବା? ଏଇ ଯୋଉ ବି ରୁ କାହାକୁ ଫେଡ଼ିଦେବା ନା ଡି କୁ ଫେଡ଼ାଣ କରିଦେବା। ଯଦି ଆମେ ପାଇଯିବା, ବି ରୁ ଡି କୁ ଯଦି ଆମେ କ'ଣ କରିବା, ଡି କୁ ଫେଡ଼ାଣ କରିଦେଲେ ଶେଷ ମଧ୍ୟକ ପାଇଯିବା। ତାହେଲେ ପ୍ରଥମ ମଧ୍ୟକ କଥା ଚିନ୍ତା କରିବା। ଜାଣିଲେ କ'ଣ ପ୍ରଥମ ମଧ୍ୟକ କ'ଣ ଜାଣିଲେ ନା ଏ ପ୍ଲସ୍ ଡି। ମୁଁ ବୁଝେଇଛି ତମକୁ ଯେ ଯଦି ଗାରଟା ରହୁଛି ଏ ପ୍ଲସ୍ ଡି, ଶେଷ ମଧ୍ୟକ ହେଲେ କ'ଣ ହଉଛି ନା ବି ରୁ ଡି କୁ ଫେଡ଼ିବା। ତାହେଲେ ଏ ପ୍ଲସ୍ ଡି ଦେଖ, ଏ ପ୍ଲସ୍ ଡି, ଏଟା ଆମେ କେତେ ଜାଣିଛନ୍ତି? 20। ଡିଟା କେତେ ଆମେ ବାହାର କରିଛନ୍ତି ନା 60 ବିଭକ୍ତ କେତେ ବାହାର କରିଛନ୍ତି? N plus one. ତାହେଲେ 60 ବିଭକ୍ତକ ଏନ୍ ପ୍ଲସ୍ ୱାନ୍ ହେଲା। ଲସାଗୁ କେତେ ହେବ? N plus one. ଏଇଟା କ'ଣ ହବ? 20 ସହିତ ଗୁଣି ହେବ, 20 ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ ହବ, ହବ ନା ନାଇଁ? ତାପରେ ପ୍ଲସ୍ 60। ତାପରେ ତା ମାନ ବାହାର କରିବା। ଇଏ ହେଲା 20 ଏନ୍ ପ୍ଲସ୍, ଏଟା ଗୁଣା ହେଲା 20 ଏନ୍, ତାପରେ 20 କେ 20, ତାପରେ ପ୍ଲସ୍ 60 ବାଇ କେତେ ହେବ ରେ ନା ଏନ୍ ପ୍ଲସ୍ ୱାନ୍ ହେବ। ତାପରେ ଦେଖ, ଏଇ ଯୋଉ ଏନ୍ ପ୍ଲସ୍, ଏଠି ଦେଖ, 20 ଏନ୍, ଏଠି ଦିଟା ମିଶିଗଲେ କେତେ ହେବ ନା 80। 20 ଏନ୍ ପ୍ଲସ୍ 80 ବାଇ ଏନ୍ ପ୍ଲସ୍ ୱାନ୍ ହେଲା କ'ଣ ପ୍ରଥମ ମଧ୍ୟକଟା। ତାପରେ ଆମେ କ'ଣ କରିବା? ଆମର ଦେଇଛି କ'ଣ ନା ଶେଷ ମଧ୍ୟକ କହିଛି। ମୁଁ କହିଛି ତମକୁ ଶେଷ ମଧ୍ୟକ ଏଇନା କରିବା। କ'ଣ ଶେଷ ମଧ୍ୟକ? ଦେଖ, ଏଇ ଶେଷ ମଧ୍ୟକ କ'ଣ ହଉଛି? ଦେଖ, ଆମେ ଏଟା କେମିତି ପାଇବା ନା ବି ରୁ ଯଦି ଆମେ ଡି କୁ ଫେଡ଼ାଣ କରିବା, ବିଟା ଜାଣିଛନ୍ତି ଆମର ଶେଷ ପଦଟା, ତାଠୁ ଯଦି ଆମେ ଡି କୁ ଫେଡ଼ାଣ କରିବା, ତାହେଲେ ଶେଷ ମଧ୍ୟକ ଆମେ ପାଇପାରିବା। ଏଇଟାକୁ ଯଦି ଆମେ ବୁଝିପାରିଲେ, ତାହେଲେ ଆମର ଗଣିତ ହେଇଗଲା। ଦେଖ, ବି ରୁ ଡି କୁ, ବିଟା କେତେ ଦେଇଛି? 80 ଦେଇଛି। ଡିଟା ଆମେ ବାହାର କରିଛନ୍ତି 60 ବିଭକ୍ତକ ଏନ୍ ପ୍ଲସ୍ ୱାନ୍। ନା ଆମେ ଲସାଗୁ ନେବା, କେତେ ହେବ ନା ଏନ୍ ପ୍ଲସ୍ ୱାନ୍ ହେବ। ଇଏ ତାପରେ ଯାଇ ଗୁଣି ହେବ 80 into n plus 1। ତାପରେ ଏଠି କ'ଣ ଅଛି? ମାଇନସ୍ ଅଛି। ଏଇ ଯଦି ମାଇନସ୍ ଚିହ୍ନଟା କ'ଣ ହବ ନା ଏଇଠି ରହିବ। ତାହେଲେ କେତେ ହେଲା ନା ମାଇନସ୍ 60। ତାପରେ ଦେଖ, ଏଇଠି ଦେଖ, ଏଇଟା ଗୁଣି ହେବ 80 n plus 80 K 80 minus 60 by କେତେ ହେଲା ନା ବାଇ ଏନ୍ ପ୍ଲସ୍ ୱାନ୍ ହେଲା। ତାହେଲେ ଦେଖ, ଏଇଠି ଯୋଉ ଏନ୍ ପ୍ଲସ୍ ୱାନ୍ ରହିଲା, ଏଇଠି ଦେଖ, 80ରୁ 20 ଗଲେ, 80ରୁ 60 ଗଲେ କେତେ ନା 80ରୁ ଯଦି 60 ଗଲା ତାହେଲେ ପ୍ଲସ୍ 20। ତାହେଲେ ଆମେ ପ୍ରଥମ ମଧ୍ୟକ ପାଇଲେ ଆଉ ଶେଷ ମଧ୍ୟକ ପାଇଲେ। ତାପରେ ପ୍ରଶ୍ନାନୁସାରେ ଲେଖିବା। କ'ଣ ଲେଖିବା? ପ୍ରଶ୍ନାନୁସାରେ କ'ଣ ଦେଇଛି ସିଏ? ପ୍ରଶ୍ନାନୁସାରେ ଦେଇଛି ନା ଶେଷ ମଧ୍ୟକ ଆଉ ଯୋଉ ପ୍ରଥମ ମଧ୍ୟକ। ତାହେଲେ ପ୍ରଥମ ମଧ୍ୟକ ଆଉ ଶେଷ ମଧ୍ୟକ ମଧ୍ୟରେ ଯୋଉ ତାର ଅନୁପାତ ଦେଇଛି, 1:3 ବୋଲି ଦେଇଛି। ତାହେଲେ ଆମର ପ୍ରଥମ ମଧ୍ୟକ କିଏ ହଉଛି ନା 20 n plus 80 by n plus 1। ସେଇଭଳିଆ ବାଇ କରିବା। ଆମର ଏଇଟା କେତେ ବାହାରିଲା? 80 n plus 20 by n plus 1 ହେବ, କାରଣ ସେ କହିଛି ପ୍ରଥମ ଆଉ ଶେଷ ମଧ୍ୟକର ଅନୁପାତ 1:3 ବା 1 ବିଭକ୍ତକ 3 ଦେଇଛି। ହେଲା। ତାପରେ କ'ଣ କରିବା? ଦେଖ, ଏଇ ଯୋଉ ଏନ୍ ପ୍ଲସ୍ ୱାନ୍ଟା ଦୁଇଟା ଜାଗାରେ ଅଛି ନା ନାହିଁ? ଇଏ କଟିଯିବ। ହେଲା। ତାହେଲେ ରହିଲା କେତେ ନା 20 n plus 80 by କେତେ ହେବ ନା 80 n plus 20 equal to 1 by 3। ତାପରେ ଆମେ କ'ଣ କରିବା? ଏଟାକୁ ଗୁଣନ କରିଦେବା। ଏଟାକୁ ଏଟା ସହିତ, ଏଟାକୁ ଏଟା ସହିତ ଗୁଣନ କରିଦେବା। ଦେଖ, ଆମେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କ'ଣ ହବ? ଶେଷ ମାନ 80 n plus 20 equal to କ'ଣ ହବ? ସେ ଥ୍ରୀଟା ଗୁଣିନେ 20 ଏନ୍ କ'ଣ ହବ? 60 ଏନ୍ ପ୍ଲସ୍ କ'ଣ ହବ ନା 8 ତିରି 24, ମାନେ 240 ହେବ। ଦେଖ, ତାପରେ କ'ଣ ହେଲା ନା ଦେଖ, 80 ଏନ୍ ଏବାଟେ ରହିଲା, ଆର ବାଟୁ ଯୋଉ 60 ଏନ୍ଟା ବାଟ ଆସିଲେ, 60 ଏନ୍ ଆସିଲା, ଆର ଇଏ 20ଟା ପ୍ଲସ୍ ଅଛି, ଆର ପାରିଗଲେ କ'ଣ ହବ ନା ମାଇନସ୍ 20 ହେବ। ହେଲା। ତାପରେ କ'ଣ ହବ ନା 60ରୁ 60ରୁ 60 ଗଲେ କେତେ ନା 20 ଏନ୍ ଇକ୍ୱାଲ୍ ଟୁ କେତେ ହେଲା ନା 220। ତାହେଲେ ଏନ୍ ଇକ୍ୱାଲ୍ ଟୁ କ'ଣ ହେଲା ନା 220 ବିଭକ୍ତ କେତେ ହେବ? 20। 0 0 କଟିଗଲା, 11 ଦୁଣେ 22। ତାହେଲେ ଏନ୍ ର ଆନ୍ସର କେତେ ପାଇଲେ ଆମେ ନା 11, 11। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଖକୁ ନୋଟିଫିକେସନଟି ପଳେଇବ। ରହୁଛି, ନମସ୍କାର।